ଶିକ୍ଷକମାନଙ୍କୁ ତ ଗୁଡ଼ାଏ ସମସ୍ୟା ଅଛି। ଗତ ଦିନରେ ସରକାର ବି ଏତେ କ୍ୟାଟେଗୋରୀ ଅଫ୍ ଟିଚର କରିଦେଇଛନ୍ତି, କେତେ ଶିକ୍ଷକ ଅଛନ୍ତି, କେତେ ୟୁନିୟନ ଅଛି, ଆଉ ସେମାନଙ୍କର ନାନା ପ୍ରକାର ସମସ୍ୟା ରହିଛି। ଆମ ସରକାର ଏ ଉପରେ ବି ବିଚାର କରୁଛେ, ଆମେ ଆଲୋଚନା କରୁଛେ, ଆଲୋଚନା ଅନେକ ଶିକ୍ଷକମାନଙ୍କ ସହିତ ବସୁଛେ, ତାଙ୍କର କ'ଣ ଡିମାଣ୍ଡସ୍ ଅଛି, କ'ଣ କରିବା ଆବଶ୍ୟକତା ରହିଛି, ଏସବୁ ଆଲୋଚନା ହେଉଛି। ଏବଂ ଆଗାମୀ ଦିନରେ ଆମେ ବି ଚିନ୍ତା କରୁଛେ କେତେ ଦୂର ଆମେ ସଫଳ ହେବୁ। ଆମେ ଯେଉଁ ବିଭିନ୍ନ କ୍ୟାଟେଗୋରୀ ଅଫ୍ ଟିଚର ଅଛନ୍ତି, ଆମେ ତାକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରିବା, ଯେମିତି ଏଲିମେଣ୍ଟାରୀର ଗୋଟେ, ସେକେଣ୍ଡାରୀର ଗୋଟେ, ହାୟର ସେକେଣ୍ଡାରୀ ପାଇଁ ଆଉ ଗୋଟେ। ତ ଏମିତି କମ୍ ସେ କମ୍ ତିନୋଟି ଯଦି ଆମେ କ୍ୟାଟେଗୋରୀ ଟିଚର ଯଦି କରିବା, ଆମ ପାଇଁ ବି ସୁବିଧା ରହିବ, ତାଙ୍କ ପାଇଁ ବି ସୁବିଧା ରହିବ।
ସେ କାରଣ ଏମାନେ ଅଧା ଦିନ ଷ୍ଟ୍ରାଇକରେ ହିଁ ବସିଯାଆନ୍ତି, ପିଲାମାନଙ୍କ ପାଠ ପଢିବା ପାଠରେ ସେଠି ବାଧାପ୍ରାପ୍ତ ହୁଏ, ତାଙ୍କର ନିଜର ବି ଦରମାର ଆବଶ୍ୟକତା ରହିଛି। ତ ଆପଣ ଯେମିତି କହୁଛନ୍ତି, ତିନୋଟି କ୍ୟାଟେଗୋରୀରେ ଶିକ୍ଷକମାନଙ୍କର ଯେତିକି କ୍ୟାଡର ଅଛି ତାକୁ ସୀମିତ କରାଯିବ।
ନିଶ୍ଚୟ ଆମେ ଆ ପାଇଁ ଆଲୋଚନା କରୁଛେ, ଶିକ୍ଷକମାନଙ୍କ ସହିତ ବି ଆଲୋଚନା କରିବୁ। ଏବେ ଅନେକ ଶିକ୍ଷକ ଯେଉଁ ଇଏ ସଂଗଠନ ଗୁଡ଼ାକ ଅଛି, ତାଙ୍କ ସହିତ ଆମେ ଅଲରେଡ଼ି କିଛି ଶିକ୍ଷକ ସଂଗଠନ ସହିତ ବିଭାଗ ତରଫରୁ ଆଲୋଚନା କରିଛେ। ନିଶ୍ଚୟ ଆମ ମିନିଷ୍ଟ୍ରିଆଲ ଗ୍ରୁପ ବି ଏ ଉପରେ ନେଇକି ଚିନ୍ତା କରୁଛନ୍ତି।